ଓଡ଼ିଶା ଏକ ଅପାର ସମ୍ଭାବନା ରାଜ୍ୟ। ଏଥିରେ ସୁଦୀର୍ଘ ବେଳାଭୂମି, ପ୍ରଚୁର ଖଣିଜ ସମ୍ପଦ ଏବଂ ସୁଯୋଗ୍ୟ ମାନବ ସମ୍ବଳ ଥିବା ସତ୍ତ୍ୱେ ଓଡ଼ିଶାର ବିକାଶ ପୁରାପୁରି ଭାବରେ କଚ୍ଛପ ଗତିରେ ଗତିଶୀଳ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କହୁଥିବା ସତ୍ତ୍ୱେ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ବୋଲି ସରକାର ଡିଣ୍ଡିମ ପିଟୁଥିବା ସତ୍ତ୍ୱେ ଆଜି ବିକାଶର ଧାରା କେଉଁ ଆଡ଼କୁ ଯାଉଛି ଆପଣ ଜାଣିଥିବେ। ଆଜି ଏଇଠି ଯୁବକ ବେରୋଜଗାର ଶିକାର ହେଇଛନ୍ତି। ଏଇଠି ଯୁବକ ରୋଜଗାର ନ ପାଇ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏଇଠି ନାରୀ ନିର୍ଯାତନା ବୃଦ୍ଧି ପାଇଛି। ଏଇଠି ମହିଳା, ଶିଶୁ ସୁରକ୍ଷିତ ନୁହନ୍ତି। ଏପରିକି ଓଡ଼ିଶାରେ ମଣିଷ ତ ମଣିଷ, ବନ୍ୟପ୍ରାଣୀ ମଧ୍ୟ ସୁରକ୍ଷିତ ନୁହନ୍ତି। ଓଡ଼ିଶାର ଅବସ୍ଥା ଦୀର୍ଘ 22 ବର୍ଷର ସରକାର ପରେ ମଧ୍ୟ ଅତ୍ୟନ୍ତ ଶୋଚନୀୟ। ଏକ ନମ୍ବର କହୁଥିବା ରାଜ୍ୟ ଯେଉଁ ସରକାର, 5 ଥରର ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ କହି, ଆଜି ଯୁବମୋର୍ଚ୍ଚା ପକ୍ଷରୁ ଆମେ 22 ଗୋଟି ପ୍ରଶ୍ନ ଆପଣଙ୍କ ଆଗରେ ରଖୁଛୁ ଏବଂ ନିଶ୍ଚିତ ଭାବରେ ଏହା କେବଳ ଯୁବମୋର୍ଚ୍ଚାର ପ୍ରଶ୍ନ ନୁହେଁ, ଏହା ସାରା ଓଡ଼ିଶାର ଯୁବକମାନଙ୍କର ସ୍ପନ୍ଦନ, ଯୁବକମାନଙ୍କର ପ୍ରଶ୍ନ, 4.5 କୋଟି ଓଡ଼ିଆଙ୍କର ପ୍ରଶ୍ନ। କାହିଁକି 22 ବର୍ଷର ସରକାର ହେଲା ସତ୍ତ୍ୱେ ଆଜି ଓଡ଼ିଶାର ଏହି ଦୁରବସ୍ଥା ଆସିଛି? ମୁଁ ପ୍ରଥମେ ଗୋଟି ଗୋଟି କରି ପ୍ରଶ୍ନ କହୁଛି, ଏହାପରେ ପ୍ରଶ୍ନକୁ ବିସ୍ତାର ଭାବରେ ଆମେ ଯେଉଁ ଆଜି ପ୍ରେସ୍ ବାର୍ତ୍ତା ଦେଉଛୁ ତାକୁ ବିସ୍ତାର ଭାବରେ ଆମେ ରଖିବୁ। ଯେଉଁ ପ୍ରଶ୍ନ ଅଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ଏତେ ଦୁର୍ନୀତି କାହିଁ କରୁଛନ୍ତି? ହଜାରେ କୋଟି ଟଙ୍କା ଦୁର୍ନୀତି ଯେଉଁ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତାର ସରକାର ଜବାବ ରଖନ୍ତୁ। ସହରାଞ୍ଚଳର ଭିତ୍ତିଭୂମି ଜମିପଟ୍ଟା ଆବଣ୍ଟନ ଏକ ପ୍ରହସନ ନୁହେଁ କି? କେତେ ଲୋକ ଆଜି ଜମି ପାଇଛନ୍ତି? ଯେଉଁ ବିଶୁଦ୍ଧ ପାନୀୟ ଜଳ କଥା କହୁଥିଲେ ସରକାର, ଯେଉଁ ଘର ଘରକୁ ଯାଇ ଜଳ ମିଶନ କଥା କହୁଥିଲେ, ଆଜି ସମସ୍ତଙ୍କ ଆଖି ସାମ୍ନାରେ ତାହା ଜଳ ଜଳ ହୋଇ ଦିଶୁଛି। ଅପପୁଷ୍ଟିର କଥା ନ କହିବା ଭଲ। ଆଜି ଅପପୁଷ୍ଟି ଓ ଶିଶୁ ମୃତ୍ୟୁ ଚରମ ସୀମାରେ ପହଞ୍ଚିଛି। ଦାରିଦ୍ର୍ୟର ସୀମାରେଖା ତଳେ ଓଡ଼ିଶା, ଯେଉଁ 10ଟି ରାଜ୍ୟ ଅଛି, ଓଡ଼ିଶା ତାହା 9 ନମ୍ବରରେ ଅଛି। ମହିଳା ଏବଂ ଶିଶୁ ସୁରକ୍ଷାଙ୍କୁ ନେଇ ସବୁ ଜାଗାରେ ଉଦ୍ବେଗ ପ୍ରକାଶ ପାଇଛି। ଆଇନ ଶୃଙ୍ଖଳା ସ୍ଥିତି ଉଦ୍ବେଗଜନକ ଏବଂ ଦିନକୁ ଦିନ ନିଶାଜନିତ ଅପରାଧ ବୃଦ୍ଧି ପାଉଛି। ଚାଷୀ ସମସ୍ୟା, କୃଷକର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଭ୍ରଷ୍ଟାଚାର, ସବୁଆଡ଼େ ଭ୍ରଷ୍ଟାଚାର ଦିନକୁ ଦିନ ବ୍ୟାପିବାରେ ଲାଗିଛି ଏବଂ ସବୁ ଜାଗାରେ ଅଫିସର ରାଜ, ପିସି କାରବାର ଦିନକୁ ଦିନ ବୃଦ୍ଧି ପାଉଛି। ଲୋକ ତ୍ରସ୍ତ ଅଛନ୍ତି। ଶକ୍ତି ବିଭାଗରେ ଚଞ୍ଚକତା ହେଇଛି। ଲୋକମାନଙ୍କୁ ଠିକ୍ ସମୟରେ ବିଦ୍ୟୁତ ମିଳିପାରୁନାହିଁ। ଶିକ୍ଷାର ଅବ୍ୟବସ୍ଥା, ସେ ପ୍ରାଇମେରୀ ସ୍କୁଲ ହେଉ, ସେ ଅପର ପ୍ରାଇମେରୀ ସ୍କୁଲ ହେଉ, ସେ ହାଇସ୍କୁଲ ହେଉ, ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ଶିକ୍ଷାରେ ଅବ୍ୟବସ୍ଥା ଲାଗି ରହିଛି। ଡିଏମ୍ଏଫ୍ ଫଣ୍ଡରେ ଯେଉଁ ପଇସା ଆସୁଛି ଆଦିବାସୀମାନଙ୍କର ହିତ ପାଇଁ, ଲୋକଙ୍କର ହିତ ପାଇଁ, ସେଥିରେ ବିନା ଟେଣ୍ଡରରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହୋଇଛି। ଓବିସି ବର୍ଗଙ୍କର ଶିକ୍ଷା, ଚାକିରି କ୍ଷେତ୍ରରେ ଯେଉଁ ସଂରକ୍ଷଣ କଥା ରାଜ୍ୟ ସରକାର ଠକି ଚାଲିଛନ୍ତି। ଓଡ଼ିଆ ଭାଷାର ସୁରକ୍ଷା ଯେଉଁ କଥା କହୁଛନ୍ତି ଡିଣ୍ଡିମ ପିଟୁଥିବା ବେଳେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସରକାର କିଛି ପଦକ୍ଷେପ ନେଇନାହାନ୍ତି। ଓଡ଼ିଶା ସରକାର କେବଳ ଡିଣ୍ଡ ପିଟୁଛନ୍ତି ଭାଷା ସୁରକ୍ଷାକୁ ନେଇ। ମନରେଗା ଯୋଜନା ପୁରାପୁରି ଭାବରେ ଫେଲ୍ ହୋଇଛି। ବିଜୁ ଯୁବ ବାହିନୀ, ପିଠା ଯୋଜନା ଭଳି ଯୋଜନା ଲୋକମାନଙ୍କୁ ପଥଭ୍ରଷ୍ଟ କରିଛି। ଲୋକମାନଙ୍କୁ ମିଛ କଥା କହି କେବଳ ଭୋଟ ଗୋଟେ ଉଦ୍ୟମ କରିଛନ୍ତି, ପଥଭ୍ରଷ୍ଟ କରିଛନ୍ତି। ଆମ ଗାଁ ଆମ ବିକାଶ ଯୋଜନାର ସ୍ଥିତି କ'ଣ? ବିଜୁ ଗାଁ ଗାଡ଼ିର ଅବସ୍ଥା କ'ଣ? ଗ୍ରାମାଞ୍ଚଳ ରୋଗୀ ଆଜି ମଧ୍ୟ ଖଟିଆରେ ବୁହା ହୋଇ ଯାଉଛନ୍ତି। ଓଡ଼ିଶାରେ ବିକଟ ବେରୋଜଗାରୀ ସମସ୍ୟା ଲାଗି ରହିଛି। ଓଡ଼ିଶାର ଯୁବକ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଆଦିବାସୀମାନଙ୍କର ଲଘୁ ବନଜାତ ଦ୍ରବ୍ୟ ଉଚିତ ମୂଲ୍ୟରେ ମୂଲ୍ୟ ନ ମିଳିବାର କାରଣ କ'ଣ? ବନ୍ୟପ୍ରାଣୀର ସୁରକ୍ଷା ଏବଂ ବନ୍ୟପ୍ରାଣୀଙ୍କର ଅଙ୍ଗ ତସ୍କରୀ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଏବଂ ଯେଉଁ ସୀମା ସୁରକ୍ଷା କଥା ଅଛି ତାହା ମଧ୍ୟ ଉଦ୍ବେଗଜନକ। ଏଭଳି ଭାବରେ ଆମେ 22 ଗୋଟି ପ୍ରଶ୍ନ ଆଜି ବିଜେଡ଼ି ସରକାରଙ୍କୁ, ମାନ୍ୟବର ମୁଖିଆଙ୍କୁ, ଯେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାକୁ ଆମେ ପ୍ରଶ୍ନ କରୁଛୁ ଏବଂ ଏବେ ଆମେ ତାକୁ ବିସ୍ତାର ସହିତ ଆମେ ତାକୁ ଏବେ ରଖିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହୋଇଛି, ଘୋଟାଲା ହେଇଛି, ପାଖାପାଖି 1000 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏହା ଦୁର୍ନୀତି ପଛରେ ମହାନାୟକ କିଏ? ଏହି ମହାଦୁର୍ନୀତି ପଛରେ କିଏ? ଏବଂ ଯେଉଁ 27 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ ଗ୍ରାମୀଣ ଆବାସ ଯୋଜନାରେ ସାମିଲ ହେଇଛନ୍ତି, କିନ୍ତୁ ଯେଉଁମାନେ ଘର ପାଇବା କଥା ତାଙ୍କୁ ଘର ମିଳୁନାହିଁ। ଏପର୍ଯ୍ୟନ୍ତ ଦଳୀୟ ଆଧାରରେ, ଦଳୀୟ କର୍ମୀ ଆଧାରରେ ଘର ବଣ୍ଟା ଚାଲିଛି। ଆଉ ତା ସହିତ ଆପଣ ଦେଖୁଥିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ଫଳକ ଲଗାଇ ଲୋକଙ୍କୁ ଭ୍ରମିତ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରିଛି। ବ୍ୟାପକ ଦୁର୍ନୀତି ଏବଂ ଥିଲାବାଲାଙ୍କୁ ଘର ଉପରେ ଘର କରିବାକୁ ଏ ସରକାର ପ୍ରଶ୍ରୟ ଦେଉଛି। ଏହି ଦୁର୍ନୀତିର ମହାନାୟକ କିଏ? ଦୟାକରି ସରକାର ଜବାବ ରଖିବେ। ଯେଉଁ ପାଇପ୍ ଯୋଗେ ବିଶୁଦ୍ଧ ଜଳ ଯୋଗାଣ କଥା ଏବଂ ଜାଗା ମିଶନ କଥା, 18 ଲକ୍ଷ ଭୂମିହୀନଙ୍କୁ ପଟା ବାଣ୍ଟିବାର କଥା ଯେଉଁ ଥିଲା, ଆଜି ପର୍ଯ୍ୟନ୍ତ କେତେ ଲୋକଙ୍କୁ ପଟା ବାଣ୍ଟିଛି? ରାଜ୍ୟ ସରକାର ପୁରାପୁରି ଭାବରେ ଫେଲ୍ ହେଇଛି। ଜାଗା ମିଶନ କଲେ, କିନ୍ତୁ ଆଜି ଯାଏଁ ଏପର୍ଯ୍ୟନ୍ତ ଲୋକଙ୍କୁ ଜାଗା ମିଳିନାହିଁ। ଏହି ବିଶ୍ୱାସଘାତକତା ସରକାର ଯେଉଁ ସରକାର ଚାଲିଛି, କିଏ ସବୁ କଥା ଦୁର୍ନୀତି କରୁଛି, ତାର ଉତ୍ତର କିଏ ଦେବ? ସେହିପରି ପ୍ରତ୍ୟେକ ପରିବାରକୁ ବିଶୁଦ୍ଧ ଜଳ କଥା ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି, ପାନୀୟ ଜଳ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ଲୋକମାନେ ହଇଜାର ଶିକାର ହେଉଛନ୍ତି, ଝାଡ଼ା ବାନ୍ତିର ଶିକାର ହେଉଛନ୍ତି। ଓଡ଼ିଶାରେ ଡାଇରିଆ ମୃତ୍ୟୁରେ ସାରା ଦେଶରେ ଚତୁର୍ଥ ସ୍ଥାନ ରଖିଛି। 22 ବର୍ଷ ସ୍ଥିର ସରକାର ଥିବା ସତ୍ତ୍ୱେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର ଥିବା ସତ୍ତ୍ୱେ କାହିଁକି ଏ ପ୍ରହସନ? ଓଡ଼ିଶା ସରକାର ବିଲକୁଲ ମଧ୍ୟ ସୀମାବର୍ତ୍ତୀ ଅଞ୍ଚଳକୁ ସୁରକ୍ଷା ପ୍ରଦାନ କରିପାରୁନାହାନ୍ତି। ଓଡ଼ିଶାର ପାଖାପାଖି 14ଟି ଜିଲ୍ଲା ଆମର ସୀମା, ବିଭିନ୍ନ ସୀମା ଲାଗିଛି। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସହିତ ଏ ସୀମା ଲାଗି ରହିଛି ଏବଂ ସବୁବେଳେ ସୀମା ବିବାଦ ଲାଗି ରହିଛି, ଉତ୍ତେଜନା ଲାଗି ରହିଛି। ଆନ୍ଧ୍ରପ୍ରଦେଶ ସରକାର ଦ୍ୱାରା ଗଜପତି, ରାୟଗଡ଼ା, କୋରାପୁଟ ଅଞ୍ଚଳର ଗ୍ରାମକୁ ଅକ୍ତିଆର କଲା ସତ୍ତ୍ୱେ ସରକାର ମୂକ ସାଜିଛନ୍ତି। ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ତାର ଜବାବ ରଖୁନାହାନ୍ତି କିମ୍ବା ତାର କିଛି ବ୍ୟବସ୍ଥା କରୁନାହାନ୍ତି। ନଦୀ ସୁରକ୍ଷା ଏବଂ ବନ୍ୟା ପରିଚାଳନାରେ ଅବ୍ୟବସ୍ଥା ବହୁତ ବେଶୀ। ଆପଣ ଦେଖୁଥିବେ, ଯେଉଁ ଗଲା ବନ୍ୟା ସମୟରେ ନିଶ୍ଚିତ ଭାବରେ ଏଇ ଯେଉଁ ବନ୍ୟା ହେଲା, ତାର ପରିଚାଳନା କ୍ଷେତ୍ରରେ ଅବହେଳା କାରଣରୁ ବନ୍ୟା ସାଂଘାତିକ ଭାବରେ ବୃଦ୍ଧି ପାଇଛି।
ଏପର୍ଯ୍ୟନ୍ତ ସରକାର ନଦୀ ସୁରକ୍ଷା କିମ୍ବା ବନ୍ୟା ପରିଚାଳନା କ୍ଷେତ୍ରରେ ଠିକ୍ ସୁବିଧା କରିପାରିନାହାନ୍ତି। କୃଷକମାନଙ୍କୁ ମଧ୍ୟ ଜଳସେଚନର ସୁବିଧା ଠିକ୍ ଭାବରେ ମିଳୁନାହିଁ ଏବଂ ଯେଉଁ ବ୍ୟାରେଜ୍ କଥା ସରକାର କହୁଥିଲେ, ଏପର୍ଯ୍ୟନ୍ତ ଗୋଟିଏ ମଧ୍ୟ ବ୍ୟାରେଜ୍ ସରକାର କଲେ ନାହିଁ। ବର୍ଷା ଜଳର ସଂରକ୍ଷଣ ନାଁରେ କେବଳ ଲୋକଙ୍କୁ ଠକି ଚାଲିଲେ। ଅପପୁଷ୍ଟି ଏବଂ ଶିଶୁ ମୃତ୍ୟୁ ହାରରେ ଓଡ଼ିଶା ବହୁତ ଆଗରେ ଅଛି। 2021 ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ ଅନୁସାରେ ଗତ 5 ବର୍ଷରେ ଖାଦ୍ୟ ଅଭାବରୁ ଓଡ଼ିଶାରେ 65,694 ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି। ସେଥିମଧ୍ୟରୁ 44,884 ଜଣ ଶିଶୁ କେବଳ ଆଦିବାସୀ ଅଞ୍ଚଳର। 2019ରୁ 21 ମଧ୍ୟରେ ରାଜ୍ୟରେ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କ ମଧ୍ୟରୁ ସହରାଞ୍ଚଳରେ ମଧ୍ୟ ହାରାହାରି 80.1% ଏବଂ ଗ୍ରାମାଞ୍ଚଳରେ 67.8% ଶିଶୁ ଆଜି ମୃତ୍ୟୁବରଣ କରୁଛନ୍ତି। ଏ ଶିଶୁ ମୃତ୍ୟୁ ପଛରେ ଦାୟୀ କିଏ? ସରକାର କାହିଁକି ଶିଶୁଙ୍କର ସୁରକ୍ଷା କରିପାରୁନାହାନ୍ତି? କାହିଁକି ଶିଶୁ ପୃଷ୍ଟିହୀନତାର ଶିକାର ହେଉଛନ୍ତି? ଓଡ଼ିଶା 22 ବର୍ଷର ସରକାର ପରେ ଦାରିଦ୍ର୍ୟର ସୀମାରେଖା ତଳେ ରହିଛି। ପାଖାପାଖି 30% ଲୋକ, 29.35% ଜନସଂଖ୍ୟା ଗରିବ ଥିବାବେଳେ ଓଡ଼ିଶା ଦାରିଦ୍ର୍ୟର ଯେଉଁ 10ଟି ରାଜ୍ୟ ଅଛି, ନବମ ସ୍ଥାନରେ ଓଡ଼ିଶାର ନାଁ ଅଛି। ଏବଂ ଏଇ ପାଇଁ ଦାୟୀ କିଏ? ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା ଦୁରବସ୍ଥା ରହିଛି। ଆପଣ ଦେଖୁଥିବେ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଲା ପରେ ମଧ୍ୟ ଲୋକ ହନ୍ତସନ୍ତ ହେଉଛନ୍ତି। ଏକ ପୁସିଂ କାର୍ଡ଼ ଭଳିଆ କାର୍ଡ଼ କରି ଲୋକଙ୍କୁ ଠକି ଭୋଟ ଗୋଟିଏ ଯୋଜନା କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାମ କରୁନାହିଁ। ଆଜି ଆପଣ ଦେଖିବେ, କିଡ଼ନୀ ରୋଗୀ ବିଶ୍ୱସ୍ତରୀୟ ମେଡ଼ିକାଲ କଥା କହିଲା ପରେ ମଧ୍ୟ କିଡ଼ନୀ ରୋଗୀ ଭୁବନେଶ୍ୱର ରାଜରାସ୍ତାରେ ଧାରଣା ବସୁଛନ୍ତି। ତାଠାରୁ ବଳି ଲଜ୍ଜାଜନକ କଥା କିଛି ନାହିଁ। ଏହି ସ୍ୱାସ୍ଥ୍ୟ ଅବସ୍ଥା ଦୁରବସ୍ଥା ପାଇଁ ରାଜ୍ୟ ସରକାର କାହାକୁ ଦାୟୀ କରିବେ? ଏଥିପାଇଁ ଦାୟୀ କିଏ? ଓଡ଼ିଶାରେ ପାଖାପାଖି 52% ଡାକ୍ତର ପଦବୀ ଖାଲି ପଡ଼ିଛି। ମହିଳା ଓ ଶିଶୁ ସୁରକ୍ଷା ଆଜି ଓଡ଼ିଶାରେ ବହୁ ପଛରେ। କାହିଁକି ଓଡ଼ିଶା ଏତେ ପଛରେ ପଡ଼ିଛି? ମାଆକୁ ସମ୍ମାନ ନାରା ଦେଉଥିବା ବିଜେଡ଼ି ସରକାର ମହିଳାମାନେ, ଶିଶୁମାନେ କେତେ ସୁରକ୍ଷିତ ଅଛନ୍ତି, ଆପଣମାନେ ପ୍ରତ୍ୟେକ ଦିନ ଟିଭି ପରଦାରେ ଦେଖୁଥିବେ। NCRB ତଥ୍ୟ ଅନୁସାରେ 2021ରେ ରାଜ୍ୟରେ 31,352 ମହିଳା ବିରୋଧୀ ହିଂସା ଘଟିଛି। ସେହିଭଳି ଓଡ଼ିଶାରେ 1475 ମାନବ ତସ୍କରୀ ମାମଲା ରୁଜୁ ହୋଇଛି। ରାଜ୍ୟରେ ଅପରେସନ୍ ସ୍ମାଇଲ୍, ମୁସ୍କାନ ଓ ପରୀ ଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ କେବଳ ସରକାର ମିଛ ପ୍ରହସନ କରି କାଗଜ କଲମରେ ଯେଉଁ କଥାକୁ ସୀମିତ ରଖୁଛନ୍ତି, ଯାହାର ତଦନ୍ତ ଠିକ୍ ଭାବରେ ହେଇପାରୁନାହିଁ। ଏବଂ ଧର୍ଷଣ କଥା ନ କହିବା ଭଲ। 2021ରେ କେବଳ 1536ଟି ଧର୍ଷଣ ମାମଲା ରୁଜୁ ହୋଇଛି ଏବଂ ସେଥିରୁ ପାଖାପାଖି 786 ହେଉଛନ୍ତି ନାବାଳିକା। ଏଥିପାଇଁ ଦାୟୀ କିଏ? ଓଡ଼ିଶାରେ ଆଇନ ଶୃଙ୍ଖଳା ଅବ୍ୟବସ୍ଥା ଏବଂ ନିଶାଜନିତ ଅପରାଧ ଦିନକୁ ଦିନ ବୃଦ୍ଧି ହେଉଛି। ଶାନ୍ତିପୂର୍ଣ୍ଣ ଓଡ଼ିଶାରେ ଯେଉଁ ରାଜ୍ୟ ଅଛି, ତାହା ଅପରାଧ ପ୍ରବଣ ରାଜ୍ୟରେ ପରିଣତ ହେଲାଣି। ଆଉ ଯେଉଁ 2017ରୁ 20 ମଧ୍ୟରେ ନିଶା ଦ୍ରବ୍ୟର କାରବାର ପ୍ରାୟ 19% ବୃଦ୍ଧି ପାଇଛି। ଚୋରା ଚାଲାଣ ଡ୍ରଗ୍ସ ଯେଉଁ ଆସୁଛି, ଏହି କ୍ଷେତ୍ରରେ 130% ଏହି ଅଭିବୃଦ୍ଧି ଘଟିଛି। ଯୁବପିଢ଼ି ପଥଭ୍ରଷ୍ଟ ଏବଂ ଯେଉଁ ଯୁବପିଢ଼ି ନଷ୍ଟଭ୍ରଷ୍ଟ ହେଉଛନ୍ତି, ଏଥିପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଦାୟୀ। ଏହାର ଉତ୍ତର ରାଜ୍ୟ ସରକାର ନିଶ୍ଚିତ ଦିଅନ୍ତୁ। କାହିଁକି ନିଶା କରି ଯୁବକ ପଥଭ୍ରଷ୍ଟ? କାହିଁକି ଆଜି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ପୁରାପୁରି ଭାବରେ ବିପର୍ଯ୍ୟସ୍ତ? ଚାଷୀ ସମସ୍ୟା ଏବଂ କୃଷକ ସମସ୍ୟାରେ ପୁରାପୁରି ଭାବରେ ଅବ୍ୟବସ୍ଥା ରହିଛି। ଏଥିପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଦାୟୀ। ସେ ଟୋକନର କଥା ହେଉ, ସେ ସାରର କଥା ହେଉ, ସେ ଇନ୍ସୁରାନ୍ସର କଥା ହେଉ, ଚାଷୀ ଠିକ୍ ଭାବରେ ତାର ଧାନ ବିକ୍ରି କରିପାରୁନାହିଁ। ଯେଉଁ MSP ମୂଲ୍ୟ ରହିଛି, ସେ MSP ମୂଲ୍ୟରେ କୌଣସି ଚାଷୀ କେଉଁ ଜାଗାରେ ମଧ୍ୟ ଧାନ ବିକ୍ରି କରିପାରୁନାହିଁ। ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଛି ଏବଂ ଏ ମିଛୁଆ ସରକାର ନିଜେ ମୁଖ୍ୟମନ୍ତ୍ରୀ 2017 ମସିହାରେ ସୋହେଲାଠାରେ ବରଗଡ଼ ଜିଲ୍ଲାରେ 100 ଟଙ୍କା ବୋନସ୍ ଘୋଷଣା କରିଥିଲେ, ସେ ବୋନସ୍ ଆଜି ପର୍ଯ୍ୟନ୍ତ ଚାଷୀକୁ ମିଳିଲା ନାହିଁ ଏବଂ ଆଜି ମଧ୍ୟ ସାରର ଘୋର ଅଭାବ ଦେଖାଦେଇଛି, ମିଛ ଅଭାବ ଦେଖାଦେଇଛି, ବ୍ଲାକ୍ ମାର୍କେଟିଂ ଚାଲିଛି, ଟୋକନର ସୀମା ବଢ଼ୁନାହିଁ, ଚାଷୀ ଆଜି ହନ୍ତସନ୍ତ ହେଉଛନ୍ତି ଏବଂ ଏଥିପାଇଁ ପୁରାପୁରି ଭାବରେ କୃଷିଭିତ୍ତିକ ଯେଉଁ ସମସ୍ୟା ଦେଖାଯାଇଛି, ପୁରାପୁରି ଭାବରେ ରାଜ୍ୟ ସରକାର ଦାୟୀ। ଭ୍ରଷ୍ଟାଚାର ଏବଂ ପିସି କାରବାରରେ ଓଡ଼ିଶା ଆଜି ସର୍ବାଗ୍ରେ ଅଛି। ଓଡ଼ିଶାରେ ପିସି କାରବାରରେ ବଡ଼ ବଡ଼ିଆଙ୍କର, ବଡ଼ ବାବୁମାନଙ୍କର ଆଶୀର୍ବାଦ ରହିଛି। ଓଡ଼ିଶାରେ ବିନା ପିସିରେ କୌଣସି କାର୍ଯ୍ୟ ହେଉନାହିଁ। ମୟୂରଭଞ୍ଜ ଜିଲ୍ଲାରେ ଚାରାରୁ ଆରମ୍ଭ କରି ଯାଜପୁର ଡାଲି ଦୁର୍ନୀତି ପର୍ଯ୍ୟନ୍ତ, ପିପିଇ କିଟ୍ରେ କୋଟି କୋଟି ଟଙ୍କାର ପିପିଇ କିଟ୍ କିଣା ଦୁର୍ନୀତି, ସ୍କୁଲ, ବାସଗୃହ, ରାସ୍ତା ନିର୍ମାଣ, ବନ୍ୟା ପ୍ରପୀଡ଼ିତମାନଙ୍କୁ ରିଲିଫ ବଣ୍ଟନ ସବୁଥିରେ ଦୁର୍ନୀତି କରିଛି ବୋଲିକିରି ଏ କଥା ସ୍ପଷ୍ଟ ପ୍ରମାଣିତ ହେଉଛି। ଭିଜିଲାନ୍ସ ଦ୍ୱାରା କେବଳ ତଳିଆ କର୍ମଚାରୀଙ୍କୁ, ହାତଗଣିତଙ୍କୁ ଲୋକଙ୍କୁ ଭିଜିଲାନ୍ସ ଜାଲରେ ଫସାଇ ଯେଉଁ ବଡ଼ ବଡ଼ିଆ ବାବୁ ଅଛନ୍ତି ପିସି କାରବାରକୁ ପ୍ରଶ୍ରୟ ଦେଉଛନ୍ତି। ନିଶ୍ଚିତ ଭାବରେ ଏଥିରେ ବଡ଼ ବଡ଼ିଆଙ୍କ ଆଶୀର୍ବାଦ ରହିଛି। କେଉଁ ବଡ଼ ବଡ଼ିଆଙ୍କ ଆଶୀର୍ବାଦ ରହିଛି ତାର ଜବାବ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଜବାବ ରଖନ୍ତୁ। ଶକ୍ତି ବିଭାଗରେ ଚଞ୍ଚକତା ହେଇଛି। ଓଡ଼ିଶା ସରକାର ଦାବି କରୁଛନ୍ତି ଯେ ଶକ୍ତି ସଂରକ୍ଷଣରେ ଓଡ଼ିଶା ସରପ୍ଲସ୍ ଷ୍ଟେଟ୍, ସେ ହେଉଛନ୍ତି ଚମ୍ପିଆନ, ନିଜକୁ ବିଦ୍ୟୁତ ବଳକା ରାଜ୍ୟ କହୁଛନ୍ତି, କିନ୍ତୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ତୁଳନାରେ ବିଦ୍ୟୁତ ଯୋଗାଣ ପାଇଁ ଶୁଳ୍କ ଏଠାରେ ଅଧିକ ଚାଲିଛି। ଓଡ଼ିଶାରେ 85% ଲୋକେ ବିଦ୍ୟୁତ କାଟର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାରେ ମାସିକ 100 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କଲେ ଉପଭୋକ୍ତା 374 ଟଙ୍କା ଦିଅନ୍ତି, କିନ୍ତୁ ଏହା ଅନ୍ୟ ରାଜ୍ୟ, ପାଖ ରାଜ୍ୟ ଆନ୍ଧ୍ରପ୍ରଦେଶ ହେଉ, ଗୋଆ ହେଉ, ତାର ପଇସା ବହୁତ କମ୍। ଓଡ଼ିଶା ସରକାର ଗରିବଙ୍କୁ ଲୁଟିବାରେ ବ୍ୟସ୍ତ ରହିଛନ୍ତି। ଶିକ୍ଷା ବିକାଶରେ ଅବ୍ୟବସ୍ଥା, ଶିକ୍ଷା କଥା ନ କହିଲେ ଭଲ। ସାରା ରାଜ୍ୟରେ ଶିକ୍ଷାର ଘୋର ବିପର୍ଯ୍ୟସ୍ତ ସୃଷ୍ଟି ହୋଇଛନ୍ତି। ଶିକ୍ଷକ ଅଭାବ ଦେଖାଯାଇଛି। 60%ରୁ ଅଧିକ ଶିକ୍ଷକ ପଦ ଓଡ଼ିଶାରେ ଖାଲି ପଡ଼ିଛି। ଏ ଯେଉଁ ମୋ ସ୍କୁଲ ଅଭିଯାନରେ ଯେଉଁ 5T school କଥା କହୁଛନ୍ତି, କେବଳ ଗୋଲାପୀ ଚିତ୍ର ଦେଖାଯାଉଛି, ଠିକାଦାର ପୋଷିବାର ଯୋଜନା କରାହେଉଛି, କୌଣସି ସ୍କୁଲରେ ଭଲ ଭାବରେ ପଢ଼ା ହେଉନାହିଁ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଘାଟନ କରୁଛନ୍ତି କେବଳ ଫମ୍ପା ଆବାଜ। ରାଜ୍ୟରେ ଗୋଟିଏ ଶିକ୍ଷକ ଥିବା ସ୍କୁଲ ଯଦି ଆମେ ହିସାବରେ ନେବା, ତାହେଲେ 3197ଟି ବିଦ୍ୟାଳୟ ଅଛି, ଯେଉଁଥିରେ କେବଳ ଗୋଟିଏ ଶିକ୍ଷକରେ ଆଜି ସ୍କୁଲ ଚାଲିଛି। ଏବଂ ଯେଉଁ ସରକାର ଚୁକ୍ତିଭିତ୍ତିକ ଶିକ୍ଷକ କରିଛନ୍ତି, ସେ ଭିତରେ 14 ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଶିକ୍ଷକମାନେ ନିୟମିତ ଏପର୍ଯ୍ୟନ୍ତ ହୋଇନାହାନ୍ତି। ଉଚ୍ଚଶିକ୍ଷାରେ ବି ଅବସ୍ଥା ସମାନ। ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ଆଇନ ନାଁରେ ବିଶ୍ୱବିଦ୍ୟାଳୟର ଯେଉଁ ପରିସୀମା ଅଛି, ତ ଯେଉଁ ସଂରଚନା ଅଛି, ତାକୁ କ୍ଷମତାକୁ ସଂକୁଚିତ କରାଯାଇଛି ଏବଂ ରାଜ୍ୟ ସରକାର ଏଥିରେ ମଧ୍ୟ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଡିଏମ୍ଏଫ୍ ଫଣ୍ଡରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଚାଲିଛି। ବିନା ଟେଣ୍ଡରରେ ସରକାର ନିଜ କର୍ମୀମାନଙ୍କୁ ଡାକି ଟେଣ୍ଡର ବାଣ୍ଟୁଛନ୍ତି ଏବଂ ମୋଦି ସରକାର ଯେଉଁ ଖଣି ଦ୍ରବ୍ୟ ସରଳୀକରଣ ନୀତି ଯୋଗୁଁ ଓଡ଼ିଶା ସରକାର ବ୍ୟାପକ ପଇସା ପାଉଛି। 2021 ନଭେମ୍ବର ସୁଦ୍ଧା ରାଜସ୍ୱ ଆକାରରେ ପ୍ରାୟ 15,981 କୋଟି ଟଙ୍କା ଓଡ଼ିଶା ସରକାର ପାଖକୁ ଆସିଛି। ସେ ଭିତରୁ କେବଳ 7,795 କୋଟି ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇଛି। ମେକ୍ ଇନ୍ ଓଡ଼ିଶା କେବଳ ଏକ ପ୍ରଚାର। 2016ରେ ରାଜ୍ୟ ସରକାର ଯେଉଁ ବୁଝାମଣା ହୋଇଥିଲା, ଆଜି ପର୍ଯ୍ୟନ୍ତ ଯେଉଁ 16ଟି ପ୍ଲାଣ୍ଟ କଥା କହୁଥିଲେ, ରାଜ୍ୟ ସରକାର ମୁହଁ ଫେରାଇ ଚାଲିଗଲେ, ଏପର୍ଯ୍ୟନ୍ତ ତାହା ହୋଇପାରିନାହିଁ। କୋଟି କୋଟି ଟଙ୍କାର ଡିଏମ୍ଏଫ୍ ଫଣ୍ଡରେ ଦୁର୍ନୀତି ଚାଲିଛି। ଏଥିରେ ଦାୟୀ କିଏ? ଏହା ବି ରାଜ୍ୟ ସରକାର, ଏକ ନମ୍ବର ସରକାର, ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଆମର ପ୍ରଶ୍ନ। ଓବିସି ବର୍ଗଙ୍କୁ ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣ କେବେ ହେବ? କେବେ ଓବିସି ଭାଇମାନେ ନ୍ୟାୟ ପାଇବେ? କେବେ ଓବିସି ଯୁବକ ଭାଇମାନଙ୍କୁ ଚାକିରି କ୍ଷେତ୍ରରେ ସଂରକ୍ଷଣ ମିଳିବ? ରାଜ୍ୟରେ ଓବିସିଙ୍କୁ ଉଭୟ ଚାକିରି ଓ ଶିକ୍ଷା କ୍ଷେତ୍ରରେ ସାମାଜିକ ଏବଂ ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗଙ୍କୁ ଚରମ ଅବହେଳା କରାଯାଇଛି। ରାଜ୍ୟର ମୋଟ ଜନସଂଖ୍ୟାର ପ୍ରମୁଖ ଅଂଶ ହେଉଛନ୍ତି ଓବିସି, ଏସ୍ଇବିସି। ଏହି ବର୍ଗଙ୍କୁ ପୁରାପୁରି ଭାବରେ ରାଜ୍ୟ ସରକାର ବଞ୍ଚିତ କରିଛନ୍ତି। କାହିଁକି ଓବିସି ମାନଙ୍କୁ ବଞ୍ଚିତ କରାଯାଉଛି? ଏହା ଆମର ଏକ ନମ୍ବର ମୁଖିଆଙ୍କୁ ଆମର ପ୍ରଶ୍ନ। ଓଡ଼ିଆ ଭାଷାର ସୁରକ୍ଷା, ଓଡ଼ିଆ ଭାଷା ଯେଉଁ ବିଶ୍ୱବିଦ୍ୟାଳୟ କଥା କହୁଥିଲେ, ଆଜି ମଧ୍ୟ ଆପଣ ଦେଖିବେ ବହୁ ଗୁଡ଼ାଏ ଅଫିସରେ, ପ୍ରାୟ ସମସ୍ତ ଅଫିସରେ ଇଂରାଜୀରେ କାରବାର ଚାଲିଛି। ଓଡ଼ିଶାରେ ସରକାର ଓଡ଼ିଆ ଭାଷାକୁ ପ୍ରାଥମିକତା ଦେଉଥିବା କହିବା ସତ୍ତ୍ୱେ, ଓଡ଼ିଶା ବିଶ୍ୱବିଦ୍ୟାଳୟର କଥା କହିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଓଡ଼ିଶା ବିଶ୍ୱବିଦ୍ୟାଳୟ ଏପର୍ଯ୍ୟନ୍ତ 2017 ଡିକ୍ଲେୟାର ହେଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏବଂ ସମ୍ପୂର୍ଣ୍ଣ ଓଡ଼ିଆ ଭାଷା ପ୍ରଚଳନ କରିବା ପାଇଁ ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି, ଆଜି ପର୍ଯ୍ୟନ୍ତ ସେଥିରେ ଓଡ଼ିଶା ସରକାର ବିଫଳ ରହିଛନ୍ତି। ମନରେଗା ଯୋଜନା ପୁରାପୁରି ଭାବରେ ବିଫଳ। ଆପଣ ଦେଖିବେ, ଯେଉଁ କାର୍ଡ଼ ଆଣି JCB ଲଗାଇ ଲୋକଙ୍କୁ କାମ କରାଯାଉଛି ଏବଂ ସେଥିରେ ଲୋକଙ୍କୁ ନିୟୋଜିତ ନକରି ମେସିନ୍ ଦ୍ୱାରା କାମ କରାଇ ତାଙ୍କର ବିଲ୍ ଭାଉଚର ତାଙ୍କର କର୍ମୀମାନେ, ଦଳର ଯେଉଁ ନେତାମାନେ ଅଛନ୍ତି, ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି କରି ହରିଲୁଟ୍ କରୁଛନ୍ତି। ବିଜୁ ଯୁବ ବାହିନୀ ଏବଂ ପିଠା ଯୋଜନା ଯେଉଁ ଯୋଜନା କଲେ, ପ୍ରାୟ ବିଜୁ ଯୁବ ବାହିନୀରେ ଯେଉଁ ସୁନେଲି ସ୍ୱପ୍ନ ଦେଖାଇଲେ, ମୋ ହିରୋ କାର୍ଯ୍ୟକ୍ରମ କଲେ, 500 କୋଟି ଟଙ୍କା ବ୍ୟୟ କଲେ, ଆଜି କେତେ ଯୁବକ ସେଥିରେ ବେନିଫିଟ୍ ପାଇଛନ୍ତି, କେତେ ଯୁବକ ରୋଜଗାର ପାଇଛନ୍ତି? ସେଇ ଯେଉଁ ବିଜୁ ବାହିନୀରେ ଥିବା ଯୁବକମାନଙ୍କର ଅବସ୍ଥା ଆଜି କ'ଣ ଆପଣମାନେ ଦେଖିପାରୁଥିବେ। କାହିଁକି ଏ ଯୁବକମାନଙ୍କୁ ପ୍ରତାରଣା କରାଗଲା, ପ୍ରତାରିତ କରାଗଲା ଏବଂ ପିଠା ଯୋଜନାର ଗତି ଆଜି କୁଆଡ଼େ? କେବଳ ଇଲେକ୍ସନ ସମୟରେ ଏଭଳି ଯୋଜନା କରି ଲୋକଙ୍କୁ ପଥଭ୍ରଷ୍ଟ କରିବା, ଲୋକଙ୍କୁ ମିଛ କଥା କହିବା ଏ ସରକାରଙ୍କର ପ୍ରହସନରେ ପରିଣତ ହୋଇଗଲାଣି। ଏଥିରେ ବ୍ୟାପକ ଅର୍ଥ ବ୍ୟୟବରାଦ ହୋଇଲେ ସୁଦ୍ଧା ତାର ନିଶ୍ଚିତ ଭାବରେ ତାର ନିୟୋଜନ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଆମ ଗାଁ ଆମ ବିକାଶର ସ୍ଥିତି କ'ଣ? ବିଜୁ ଗାଁ ଗାଡ଼ିର ଅବସ୍ଥା କ'ଣ? ଗ୍ରାମାଞ୍ଚଳ ରୋଗୀ ଆଜି ମଧ୍ୟ ଖଟିଆରେ ବୁହା ହେଉଛନ୍ତି। ଆମ ଗାଁ ଆମ ବିକାଶ ପାଇଁ, ଗମନାଗମନ ସୁବିଧା ପାଇଁ 2014ରେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଜୁ ଗାଁ ଗାଡ଼ି ଯୋଜନା କରିଥିଲେ। କାହିଁକି ଆଜି ରୋଗୀ ମଧ୍ୟ ପିଠିରେ ବୁହା ହେଉଛନ୍ତି? କାହିଁକି ଆଜି ଲୋକମାନେ ଦିନକୁ ଦିନ ଦାନମାଝିର କଥା ବୃଦ୍ଧି ପାଉଛି? ଆଉ ଯେଉଁ ଗାଁ ଗାଡ଼ି କଥା ଅଛି, ଆପଣମାନେ ଦେଖିପାରୁଥିବେ ଯେ ଆଜି ଗାଁ ଗାଡ଼ିର ଅବସ୍ଥା କ'ଣ। ଓଡ଼ିଶାରେ ରୋଜଗାର ସମସ୍ୟା ନ କହିବା ଭଲ, ବିକଟ ରୋଜଗାର ସମସ୍ୟା ଆଜି ରହିଛି। ଓଡ଼ିଶାରେ ବେରୋଜଗାରୀ ହାର 6%, 6.2% ରହିଛି, ଯାହା ଜାତୀୟ ହାରଠାରୁ ବହୁତ ଅଧିକ। ଏବଂ 15 ବର୍ଷରୁ 29 ବର୍ଷ ମଧ୍ୟରେ ଯେଉଁ ଯୁବକ ଅଛନ୍ତି, ଓଡ଼ିଶାରେ ତାର ବେରୋଜଗାର ସଂଖ୍ୟା 30.9%, 30.9% ବେରୋଜଗାର ଅଛନ୍ତି। ଏବଂ ପୁରାପୁରି ଭାବରେ ଓଡ଼ିଶାର ଯୁବକ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ସରକାର ଯେଉଁ କରୋନା ସମୟରେ ଯେଉଁ କଥା ରଖିଥିଲେ ତାହା ମିଥ୍ୟାରେ ପରିଣତ ହୋଇଛି। ଯେଉଁ କହୁଥିଲେ ସରକାର ଯେ ଯେଉଁମାନେ ପ୍ରବାସୀ ଶ୍ରମିକ ଓଡ଼ିଶାରେ ଆସିଛନ୍ତି ତାଙ୍କୁ ସ୍କିଲ୍ କରାଯିବ, ତାଙ୍କୁ ଓଡ଼ିଶାରେ କର୍ମନିଯୁକ୍ତି ଦିଆଯିବ, କିନ୍ତୁ କରୋନା ସରୁ ସରୁ କିଛି ହେଇପାରିଲା ନାହିଁ। ପୁଣି ଓଡ଼ିଶାର ଯୁବକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଗଲେ। ଆଜି ଓଡ଼ିଶାରେ ବେରୋଜଗାର ସଂଖ୍ୟା ଚରମ ସୀମାରେ ସ୍ପର୍ଶ କରିଛି। ଏହି ସମସ୍ୟା ପାଇଁ 22 ବର୍ଷ ସରକାର, 5 ବର୍ଷ ସ୍ଥିର ସରକାର, କିଏ ଏଥିପାଇଁ ଦାୟୀ? ବନ୍ୟପ୍ରାଣୀ ସୁରକ୍ଷା ଏବଂ ଅଙ୍ଗ ତସ୍କରୀରେ ସରକାର ଆଜି ଉବୁଟୁବୁ ହେଉଛନ୍ତି, ଏହା କେବେ ବନ୍ଦ ହେବ? 2011-12 ଏବଂ 2021-22, 12 ବର୍ଷ ମଧ୍ୟରେ 935ଟି ହାତୀ ମୃତ୍ୟୁ ଘଟିଛି। କେବଳ 3 ବର୍ଷ ମଧ୍ୟରେ 245 ହାତୀ ମୃତ୍ୟୁବରଣ କରିଛନ୍ତି। ଏବଂ 3 ବର୍ଷର ହିସାବକୁ ରଖିବା, ନିଶ୍ଚିତ ଭାବରେ ବନ୍ୟପ୍ରାଣୀର ମୃତ୍ୟୁ ସଂଖ୍ୟା ଚିନ୍ତାଜନକ ହେଇଛି। ଏବଂ ଯେଉଁ ଅଙ୍ଗ ତସ୍କରୀ ବୃଦ୍ଧି ପାଇଛି, ବନ୍ୟପ୍ରାଣୀ ତସ୍କରୀ ବୃଦ୍ଧି ପାଇଛି, ବଜ୍ରକାପ୍ତା କଥା ବୃଦ୍ଧି ପାଇଛି, ଏହା ପାଇଁ ଦାୟୀ କିଏ? ଆଦିବାସୀମାନଙ୍କୁ ଲଘୁଜାତ ବନଜାତ ଦ୍ରବ୍ୟର ଉଚିତ ମୂଲ୍ୟ ଆଜି ପର୍ଯ୍ୟନ୍ତ ନ ମିଳିବାର କାରଣ କ'ଣ? ସମଗ୍ର ଭାରତ ବର୍ଷରେ ଓଡ଼ିଶାରେ ଜଙ୍ଗଲଜାତ ଦ୍ରବ୍ୟ ବିଶେଷ ଚାହିଦା ଓ ମୂଲ୍ୟ ଥିବା ସତ୍ତ୍ୱେ ଆଜି ଆଦିବାସୀ ଜାଗାରେ ଲୋକ ଆଦିବାସୀମାନେ ନିଷ୍ପେଷିତ ଏବଂ ଅବହେଳିତ। ବ୍ୟବସ୍ଥାର ସଠିକ୍ ଉପଯୋଗ ନ ହେବା କାରଣରୁ ଆଜି ଆଦିବାସୀମାନେ ତାଙ୍କର ଦ୍ରବ୍ୟକୁ ଠିକ୍ ଭାବରେ ବିକି ପାରୁନାହାନ୍ତି। ଆଦିବାସୀମାନେ ଦିନକୁ ଦିନ ତଳରୁ ତଳକୁ ଖସୁଛନ୍ତି। ଏଥିପାଇଁ ରାଜ୍ୟ ସରକାର ପୁରାପୁରି ଭାବରେ ଦାୟୀ। ଆମର ଏଇ ଯେଉଁ 22 ଗୋଟି ପ୍ରଶ୍ନ ରହିଛି, ଯେଉଁ ଓଡ଼ିଶା ସରକାର କହୁଛନ୍ତି ଯେ ଆମେ ଏକ ନମ୍ବର ସରକାର, ବାହାରେ ଡିଣ୍ଡିମ ପିଟୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ, କାହିଁକି ଡିଣ୍ଡିମ ପିଟୁଛନ୍ତି? ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏଇ 22 ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ରଖିବେ ଏବଂ କାହିଁକି ଏସବୁ ବ୍ୟବସ୍ଥା ପହଞ୍ଚିଛି 5 ଥର ସ୍ଥିର ସରକାର ହେବା ପରେ, 5 ଥର ନିର୍ବାଚନ ଜିଣିଲା ପରେ। ଆଜି ଏହା ଆମେ ଗଣମାଧ୍ୟମ ଆଗରେ ବିଜେଡ଼ି ସରକାରକୁ ପ୍ରଶ୍ନ ପଚାରୁଛୁ। ଦେଖନ୍ତୁ, ନିଶ୍ଚିତ ଭାବରେ ବିଗତ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଦୁର୍ନୀତିର ତଦନ୍ତ ପାଇଁ ଏକ ଟିମ୍ ଆସିଥିଲା ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଏଥିପାଇଁ କେନ୍ଦ୍ରରୁ ଆଦେଶ ଆସିଥିଲା ଏବଂ ପାଖାପାଖି 1000 କୋଟି ଟଙ୍କାର ଦୁର୍ନୀତି ଆସିଛି। ଆଉ ଏଥିପାଇଁ ପୁରାପୁରି ଭାବରେ ରାଜ୍ୟ ସରକାର ଦାୟୀ ଏବଂ ତଦନ୍ତ କରିବା ପାଇଁ କେନ୍ଦ୍ର ସରକାର ତାର ପଦକ୍ଷେପ ନେଇସାରିଛି। ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ସେ କଥା ଆଗରୁ ଆମେ ଯେଉଁ ପ୍ରଧାନମନ୍ତ୍ରୀ ଦୁର୍ନୀତି ଆବାସ ଯୋଜନାରେ ଆମେ ଯେଉଁ ଆଗରୁ କଥା ହେଇ ରଖିଛୁ, ଏ କଥା ହେଇସାରିଛି। ନାଇଁ, ନିଶ୍ଚିତ ଭାବରେ ତଦନ୍ତକାରୀ ସଂସ୍ଥା ଏବଂ ତଦନ୍ତ ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଇସାରିଛି। ଆଗାମୀ ଦିନରେ ଯଦି ଓଡ଼ିଶା ସରକାର ଜବାବ ଠିକ୍ ଢଙ୍ଗରେ ନହେଲା, ଯେଉଁ ଅଫିସର ସମ୍ପୃକ୍ତି ଅଛନ୍ତି ତା କଥା ଯଦି ଠିକ୍ଠାକ୍ ନହେଲା, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ତଦନ୍ତ ଠିକ୍ ଭାବରେ କେନ୍ଦ୍ର ତଦନ୍ତ ପକ୍ଷରୁ ହେବ।